ଅନେକ ଅନେକ ଶୁଭେଚ୍ଛା ମୋର ସୁନା ଝିଅ। ଆଜି ମୁଁ ତୁମ ପାଖରେ ଥିଲେ ମଧ୍ୟ ମୋର ଭଲ ପାଇବା ସବୁବେଳେ ତୁମ ସହିତ।
କେମିତି ଲାଗିଲା? Dedicated to you. ଭାଇ, ଲିଟରାଲି ପୁରା ମସ୍ତ ଡେକୋରେସନ୍ ହେଇଛି, ଦେଖିଦିଅନ୍ତୁ। Hello guys, welcome back to welcome my YouTube channel. So ଆସ ସକାଳ ସକାଳ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଗାଇଜ୍, ମୁଁ ବି ବଢ଼ିଆ ଅଛି। ତ ପଲ୍ଲବୀର ବାର୍ଥଡେ ଆଜି, ତ କେମିତି କ'ଣ ସେଲିବ୍ରେଟ୍ କରିବୁ, କ'ଣ କ'ଣ ସବୁ ମୁଁ ପ୍ଲାନ୍ କରୁଛି ଆଉ କ'ଣ କ'ଣ ସବୁ ଆଜି ଗୋଟେ ଦିନ ଯାହା ବି କରିବୁ, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବୁ କିଛି ଜାଣିପାରିବେ। ତ ତା ଲାଗି ପୁରା ବଢ଼ିଆ ସୁନ୍ଦର ସୁନ୍ଦର ପ୍ଲାନ୍ କରୁଛି। ଗୋଟେ କ୍ୟାଫେ ବୁକ୍ କରିଛି, ଭଲରେ ଡେକୋରେସନ୍ ବି କରିଛି। ତ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଏବେ ମୁଁ ଯାଉଛି ଆଉ ସେ ଡିଏନ୍ ପଳେଇ ଆସିଲାଣି, ପୁରା ଚିଡ଼ଚିଡ଼ ହେଉଛି, ଭାଇ ମୁଁ ଏତେବେଳୁ ଆସିଲିଣି, ତୁ ଆସିନି, ଇଏ ସିଏ। ତ ଏବେ ମୁଁ ଯାଉଛି ଡିଏନ୍ରୁ ବାହାରିକି ଡାଇରେକ୍ଟ ଯିବୁ ମନ୍ଦିର। ମନ୍ଦିରରୁ କାମ ସାରିକି ସେ ଯିବ ଦିଦି ରୁମ୍କୁ, କ'ଣ ଡ୍ରେସ୍ ଚେଞ୍ଜ କରିବ। ସୋ 2:30, 3ଟା ବେଳକୁ ଆମେ ଯିବୁ କ୍ୟାଫେକୁ। ଓକେ, ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ସୋ ଗାଇଜ୍, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଲିଙ୍ଗରାଜରେ। ଦେଖିଦିଅନ୍ତୁ, ଭଗବାନ ମହାଦେବଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଇଏ ଏଠି ଭୋଗ କିଣୁଛି, ଏଠି ଦେଖିଦିଅନ୍ତୁ। ୱାଓ। ତ ଆମେ ବି ଯିବୁ, ଭଗବାନଙ୍କ ଦର୍ଶନ କରିବୁ। ହାପି ବର୍ଥଡେ କହିଦେ, ହାପି ବର୍ଥଡେ କହିଦେ। ଚାଲ ଯିବା, ଏଇଠି ମଉସାଙ୍କ ପାଖରେ ଫୋନ୍ ଦେଇଦେଇକି ଆମେ ଯିବୁ ଏବେ। ସୋ ଗାଇଜ୍, ଆମେ ଆସିଥିଲୁ, ଠାକୁରଙ୍କ ଦର୍ଶନ ବହୁତ ଭଲସେ ହେଇଗଲା, ହଁ କି ନାହିଁ?
ହଁ।
ମାନେ ଲିଟରାଲି ଗାଇଜ୍, ବିଶ୍ୱାସ କରିବେନି, ଆମେ ଜଷ୍ଟ ଯାଇଛୁ, ପୂଜା କରିଛୁ, ସାଙ୍ଗେ ହିଁ ପହଡ଼ ପଡ଼ିଲା।
ମାନେ ପହଡ଼ ପଡ଼ିବାର ଥିଲା, ମାନେ ଆମେ ଜଷ୍ଟ ପହଞ୍ଚିକି ନମସ୍କାର ହେଇକି ଆଖି ଖୋଲିଲା ବେଳକୁ ପହଡ଼ ପଡ଼ିଲା।
ନିଅନ୍ତୁ, ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ।
ଆଉ ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଆସ, ଏଇପଟେ ଯିବ ତ ଫଟୋ ଉଠେଇଦେବି। ଫଟୋ ଉଠେଇବା ପାଇଁ ହଁ ହଁ ହେଉଛି, କହୁଛି ନୂଆ ଡ୍ରେସ୍ ପିନ୍ଧିଛି, ମୋର ଫଟୋ ଉଠେଇ ଦେବନି, ମୋର ଫଟୋ ଉଠେଇ। ଗଲା ଆଇଲା ବେଳଠୁ ମୋତେ କହୁଛି ମୋର ଫଟୋ ଉଠେଇ ଦେବନି, ମୋର ଫଟୋ ଉଠେଇ ଦେବନି। ଗାଡ଼ି ଭୟଙ୍କର ଗରମ ହେଉଛି, କିନ୍ତୁ ଦେଖ ପୁରା ଖତରନାକ ବର୍ଷା ବି ଆସିଲାଣି ସେପଟେ। ଆମର ଏଇଠି ଫାଷ୍ଟ ଆମେ ଭିଡ଼ିଓ ବନେଇଥିଲେ ଏଇ ଲୋକେସନରେ। ଏଇ ଛିଡ଼ା ହେଇଥିଲା ରେ, ମୁଁ ସେଇଠି ଛିଡ଼ା ହେଇଥିଲି, ମୁଁ ସେଇଠି ଛିଡ଼ା ହେଇଥିଲି।
ଭୋଗ ମନ୍ଦିରରେ ଥୋଇ ଦେଇକି ଆସିଥିଲେ।
ଭଗବାନଙ୍କ ଦର୍ଶନ ଟିକେ ଭଲସେ କରିଦିଅନ୍ତୁ ଗାଇସ୍। ଭିତରୁ ଆଉ ଭିତରୁ ତ କରିପାରିବେନି, ଏଇଠି କରିଦିଅନ୍ତୁ।
ଆମେ ବି ବହୁତ ଭଲସେ ଦର୍ଶନ କରିକି ଆସିଲୁ।
ଆମେ ପୁରା ମାନେ ଯାଇଛୁ, ପୂଜା ସରି, ମାନେ ଭୋଗ ଦେଇଛୁ, ପୂଜା କରିକି ଆମ ହାତ ଦେଇଛୁ, ସାଙ୍ଗେ ହିଁ ପହଡ଼ ପଡ଼ିଗଲା। ସତରେ ଭଗବାନ ଅଛନ୍ତି।
ଆରେ ସେ ଦେଖିଲେ ନା କି ପିଲାଟା ସକାଳୁ ମନ କରିଛି କିନ୍ତୁ ଆସିପାରୁନି କୌଣସି କାମ।
ବହୁତ ହଇରାଣ ହେଇକି, ମାନେ ଗାଡ଼ି ଫାଡ଼ି ଇଏ ସିଏ ବାହାରୁ ବାହାରୁ ଲେଟ୍ ହେଲା। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା 10ଟା ବେଳକୁ ବାହାରିବା ପାଇଁ, 12:30 ହେଇଗଲା। କିନ୍ତୁ ପ୍ଲାନ୍ ହିସାବରେ କିଛି ହୁଏନି, ଯାହା ସବୁ ଭଗବାନଙ୍କ ପ୍ଲାନ୍ ଥାଏ।
God's plan.
Okay.
Show guys, ଖରା ଏଠି ଜୋର ଯେ ଆଉ ଖରା ବି ଯେମିତି ବେଳେବେଳେ ହେଇଯାଉଛି, ବର୍ଷା ବି ଏମିତି ଆସୁଛି। ଆମେ କ'ଣ କରିବୁ କ'ଣ ନାହିଁ କିଛି ଜାଣିପାରୁନୁ। ତ ସେଇଥିପାଇଁ ଆମେ ଟିକେ ଏବେ ଆଇସ୍କ୍ରିମ୍ ଖାଇଦେଲୁ। ଏବେ ଆମେ କୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବୁ, କିନ୍ତୁ ବର୍ତ୍ତମାନ ଆମେ ଡିସାଇଡ଼୍ କରିନୁ, ସୋ that ଆମେ ଏବେ ଦେଖେଇ ପାରିବୁ।
ଗାଇଜ୍, ଆମେ ଏଠିକି ଆସିଥିଲୁ ଫଟୋ ଉଠାଇବା ପାଇଁ। ତାର ମିନିମମ୍ଟା ହେଉଛି 30-40ଟା।
ବସୁଛୁ ତୁ ତଳୁ ଗୋଟେ ଉଠଉନୁ।
ଏବେ ଭଗବାନ, ଏତେ ଫଟୋ ଉଠେଇ ଭାଇ ମୁଁ ଥକିଗଲି। ମୋ ଫୋନ୍ ଷ୍ଟୋରେଜ୍ ଆଜି ଫୁଲ୍ ହେଇଯିବ, ମୁଁ ଉଠେଇ ପାରିବିନି ଫଟୋ। ସେତିକି ଉଠେଇଥାଉ ହେଲା ନା। ହଁ ବା, ଲିଟରାଲି ଗାଇଜ୍, ବିଶ୍ୱାସ କରିବେନି, ମିନିମମ୍ ଏତେ ସାରା ଫଟୋ ଉଠେଇ ସାରିଲା ପରେ ଫୋନ୍ କରୁଛି, ମୁଁ ଏଠି ବଉଛି, ସେଠି ବଉଛି, ଏଠି ବଉଛି, ସେଠି ବଉଛି। ଆରେ ସନ୍ଧ୍ୟାବେଳେ ଗୋଟେ ବଢ଼ିଆ କ୍ୟାଫେଟେ ବୁକ୍ କରିଦେଇଛି, ସେଠି ଯାଇ ଫଟୋ ଉଠେଇଲେ ହବନି?
କ'ଣ କରୁଛୁ?
କିଛି ନାହିଁ, ଯା ବ, ଜଲ୍ଦି ବ, ଜଲ୍ଦି ବ, ସେଇଠି ବସିବୁ। ଓକେ ଗାଇଜ୍, ଫାଇନାଲି ତାର ମାନେ ମିନିମମ୍ 100ଟା ଖଣ୍ଡେ ଫଟୋ, 100ଟା ବୋଧେ କାଉଣ୍ଟ କଲେ 100ଟା 150ଟା ଭଳିଆ ହେବ। ସବୁ ଫଟୋ ଉଠେଇଦେଲି, ଫିର୍ ବି ତାର ଆହୁରି ଫଟୋ ଉଠାଇବା ପାଇଁ ହାଁ ହାଁ ହେଉଥିଲା। ଜବର ଘୋଷାରିକି ଆଣି ପଳେଇଆଇଲି। ଏବେ କ୍ୟାବ୍ କରିଦେଇଛୁ, ଯାଇକି ଆରାମସେ ପଳେଇବୁ ଏବେ।
ସେ ଯେଉଁ କ୍ୟାଫେକୁ। ଏସିରେ ଟିକେ ବସିବା କିନ୍ତୁ ଫାର୍ଷ୍ଟ କ'ଣ କ'ଣ ସେଲିବ୍ରେସନ୍ କରୁଛୁ ଆପଣମାନଙ୍କୁ ଦେଖେଇବି, ଓକେ।
କିଛି ଭଲ ଫଟୋ ଉଠେଇ ଦେଇନି। 100ଟା କହୁଛି, ସେ 100ଟାରୁ ଗୋଟେ ଫଟୋ ବି ମତେ କାହିଁ ଭଲ ଲାଗେ, ଗୋଟେ ଭଲ ଲାଗିଲା, ଗୋଟେ ଭଲ।
100ରୁ ଗୋଟେ ଭଲ?
ୟେସ୍।
ଏ ଆଉ 99ଟା କାଟିଦେବି, ଆଉ 99ଟା କାଟିଦେବି। ହାରିଗଲି ଆଜ୍ଞା। ସୋ ଗାଇଜ୍, ଆମେ ଏବେ କ୍ୟାଫେକୁ ଯାଉଛୁ। କ୍ୟାବ୍ କରିଦେଇଛୁ, ଦେଖିଦିଅନ୍ତୁ, କ୍ୟାବ୍ ଆସିଗଲାଣି।
ମତେ ଗନ୍ଧିଆ କରିକି।
ସ୍ପେଶାଲ ଫିଲ୍ ହେଉଛି, ସ୍ପେଶାଲ ଫିଲ୍ ହେଉଛି, ସ୍ପେଶାଲ ଫିଲ୍ ହେଉଛି।
ମୁଁ କିଛି କହିବାକୁ ଚାହୁଁନି।
ଛୁଆଟା ମନ ଦୁଃଖ ହେଇଗଲା। କହିଥିଲା ୱାନ୍ ପିସ୍ ପିନ୍ଧିକି ଯିବ ବୋଲି, ମୁଁ କିନ୍ତୁ ତାକୁ କହିଲି ନାଇଁ, କୁର୍ତ୍ତି ପିନ୍ଧିକି ଚାଲ। ଏଇଟା ସବୁ ଆଗରୁ ମାନେ ନିଜର ପ୍ରି ପ୍ଲାନିଂ ଥାଏ, ହେଲା।
ଯୋଉଟା କି ମାନେ ତୁ କରେଇବାକୁ ହିଁ ଦେଲୁ ଆଉ ଏବେ କହିଲେ କ'ଣ ହବ?
ତୁ କାଲିଠୁ, ତୁ ଆଗରୁ କିଣିବାର ଥିଲା।
Stop this nonsense talk. I don't want to hear a single word from your mouth. ଚାଲ।
ଆଉ ଚାଲ, ସେଠି ଖୁସି ହେଇଯିବ।
ଖୁସିଟା ସେଟା ସମସ୍ତେ କୁହନ୍ତି, ଏମିତି ଏଇଠି ସମସ୍ତେ ଖୁସି ହୁଅନ୍ତି। ବାକି କ'ଣ यार, क्या ही बोल सकते हैं इस पागल इंसान को। Princess treatment. ସେଇଥିରେ କିଛି ଆଉ
ସୋ ଗାଇଜ୍, ଫାଇନାଲି ଆମେ ଏବେ ବ୍ଲୁବେରୀ କ୍ୟାଫେରେ ପହଞ୍ଚି ଯାଇଛୁ। ଆଉ ଡେକୋରେସନ୍ ବି ପୁରା ମସ୍ତ ହେଇଛି, ପୁରା ୱାଓ ଡେକୋରେସନ୍ ହେଇଛି, ଯେଉଁଟା ମୁଁ ଏବେ ଆପଣଙ୍କୁ ନେଇ ଦେଖେଇଦେବି। ବାକି ପଲ୍ଲବୀ ଜାଣିନି। ପଲ୍ଲବୀ ତାର ବସିଛି ଏଇଠି। ଡେକୋରେସନ୍ ତାକୁ ଦେଖେଇଦେଲେ ସବୁ ପ୍ଲାନ୍ ହିଁ ପୁରା ଚପଟ ହେଇଯିବ। ତ ତାକୁ ଏଇଠି ଚୁପ୍ ବସେଇ ଦେଇଛି, ବସେଇ ତାର ମୋବାଇଲ ଖେଞ୍ଚୁଛି। ଆଉ ଆମେ ବି ଯାଇକି ଆପଣଙ୍କୁ ଡେକୋରେସନ୍ଟା ଦେଖାଉଛୁ, କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି ଭାଇ। ଲିଟରାଲି ପୁରା ମସ୍ତ ଡେକୋରେସନ୍ ହେଇଛି, ଦେଖିଦିଅନ୍ତୁ। ଦେଖିଦିଅନ୍ତୁ ଡେକୋରେସନ୍। ଆଉ ଏଇଠି ମ୍ୟୁଜିକ୍ ଲାଗି ବି କିଛି ଏକ୍ସଟ୍ରା ଦିଆହେଇଛି, ମାନେ ମ୍ୟୁଜିକ୍ ପଲ୍ଲବୀ ନାଁରେ କହିକି। ସୋ ଏଇଟା ଡେକୋରେସନ୍ ପୁରା ରହିଛି, ବାକି କେକ୍ଟା ଆସିଲେ କଟିଂ ହେବ। ଗାଇସ୍, ବର୍ଥଡେ ଗାର୍ଲ ଏଇଠି ବଇଛି, ବସିକି ମୋବାଇଲ
ଗାର୍ଲକୁ ଆଣ୍ଟି କରିକି ଆଣିଛି।
ବର୍ଥଡେ ଗାର୍ଲକୁ ଆଣ୍ଟି କରିକି ଅଣା ହେଇଛି। ଭିତରେ ସମସ୍ତେ ୱାନ୍ ପିସ୍ ପିନ୍ଧିକି ବସୁଛନ୍ତି, ଇଏ ଯିବ ଏଣ୍ଟ୍ରି କରିବ କୁର୍ତ୍ତା ପିନ୍ଧିକି।
Because I am sanskari. Okay.
Because I am sanskari.
Because ମୁଁ ଆମ ଓଡ଼ିଆ ଅସ୍ମିତାକୁ ବଜାଇ ରଖୁଛି।
କ'ଣ କ୍ୟାଫେରେ?
ହଁ।
ଓକେ, ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ। ଆଡ଼େ କାଇଁ ଅନଉଛୁ? ଲାଜ ଲାଗୁଛି, ଲାଜ।
Happy birthday to you. Happy birthday to you. Happy birthday to my dear. Happy birthday to you.
ଦେଖିବ ପୁରା କେକ୍ ଫେକ୍ କାଟିଦେଲା, ବାକି ମୁଁ ବ୍ଲଗ୍ ବନେଇ ପାରିଲିନି। ଖୁସି ଖୁସ ଖୁସ ହଁ, ଝୁଲୁଛୁ।
Thank you so much. ଏଇଟା ମୋର ଏକ୍ସପେକ୍ଟ ନଥିଲା।
କାନ୍ଦି କାନ୍ଦି ପକଉଛି ଦେଖରେ, କାନ୍ଦି ପକଉଛି ଦେଖରେ। Okay.
So guys, this is ମାନେ କ'ଣ, ମୁଁ ସ୍ପିଚଲେସ୍ ହେଇଯାଉଛି। ଏଇଟା ହବାର ହିଁ ନଥିଲା। ମାନେ ମୁଁ ଏଇଟା ତ ଏକ୍ସପେକ୍ଟ ବି କରିନଥିଲି ସେ ଏତେ ସବୁ ଆରେଞ୍ଜମେଣ୍ଟ କରିଥିବ। Love you. Thank you.
Most welcome. Dedicated to you.
ମାଙ୍ଗୁ ଦୁଆ ତେରେ ଲିଏ। ହୁ ହୁ ହୁ। ବନ୍ଧୁ, ଆମର ସୁନ୍ଦର ସୁନ୍ଦର କୋଲ୍ଡ କଫି ପଳେଇ ଆସିଲା। ଢକ ଢକ କରିକି ଦବ, ଢକ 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 ପିଏଇ ଦେ କୋଲ୍ଡ କଫି। କୋଲ୍ଡ କଫି ପିଏଇ ଦେ ଢକ ଢକ। ଟିକେ ଟେଷ୍ଟ କର, କେମିତି ଲାଗୁଛି? କଫିଟା ଟିକେ ମାନେ ଟିକେ ହେଭି ଲାଗୁଛି, ମାନେ ଟିକେ ଅଧିକ ଲାଗୁଛି ନା, ଅଧିକା କଫି ପଡ଼ିବ, ଚଳିବ। ତଥାପି ଟେଷ୍ଟ ବହୁତ ବଢ଼ିଆ ଅଛି।
ସୋ ଗାଇସ୍, ପର୍ସନାଲି ଏବେ ମୁଁ ମୋର ଫିଲିଙ୍ଗସ୍ କହିବି। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ଭାଇ, ମାନେ ବହୁତ ବହୁତ ଧନ୍ୟବାଦ। ମାନେ ସେ ଏତେ ସବୁ କେବେ କରିଛି ମୁଁ ନିଜେ ବି ଜାଣିନି। ବାକି ଆଜି ସକାଳୁ ଯେତେବେଳେ ମୁଁ ତା ଫୋନ୍ଟା ଏମିତି କ'ଣ ଗୋଟେ ଭିଡ଼ିଓ ବନେଇବା ପାଇଁ ନେଲି ନା କ'ଣ, ପୁରା ଛଟେଇକି ନେଇଗଲା। ମୁଁ ସିଓର ଥିଲି କି ସେ କିଛି ଗୋଟେ ଏମିତି କରିବ, but I am confused. Then ମୁଁ ସ୍ପିଚଲେସ୍। ଦେନ୍ ମୁଁ ଆଉ କିଛି କହିବାକୁ ଚାହୁଁନି। ଆପଣମାନେ ଦେଖିକି ଥିବେ। ଆଣ୍ଡ ମୋ ଜୀବନର ତ ଏଇଟା ବୋଧେ ଫର୍ଷ୍ଟ ଟାଇମ୍, ମାନେ ଏମିତି ମୁଁ, ହଁ, ବଟ୍ ଫର୍ଷ୍ଟ କଥା ହେଲା ମୁଁ କେବେ ବର୍ଥଡେ ସେଲିବ୍ରେସନ୍ ମୋତେ ଭଲ ଲାଗେନି କି ମୁଁ କେବେ କରିବି ନାହିଁ। ହଷ୍ଟେଲରେ +2 ଟାଇମ୍ରେ ସାଙ୍ଗମାନେ ଥରେ କରିଥିଲେ। ବାକି ଘରେ ଥିଲା ଟାଇମ୍ରେ ମୋ ଭାଇ ଥରେ ମୋ ପାଇଁ କେକ୍ କାଟିଥିଲା, ସେଇଟା ଥରେ। ଦେନ୍ ମୁଁ ବର୍ଥଡେରେ ଏମିତି ମନ୍ଦିର ଫନ୍ଦିର ଯାଏ, ଖାଇ ପିଇ ଘରେ ଆରାମରେ ଶୋଇପଡ଼େ। କୁଆଡ଼େ ଯିବା, କ'ଣ କରିବା, ମୋତେ I don't know why, but ମୋତେ ଭଲ ଲାଗେନି। ବଟ୍ ଏଇଟା ଥିଲା ମୋର ଫର୍ଷ୍ଟ ଟାଇମ୍, ତା ସହ ବି ଫର୍ଷ୍ଟ ଟାଇମ୍, ଆଣ୍ଡ ଏମିତି ଥିଲା ଯେ ମୁଁ ଆଉ କିଛି କହିବାକୁ ବି ଚାହୁଁନି।
ସୋ ଗାଇଜ୍, ଫାଇନାଲି ସବୁ ସେଲିବ୍ରେସନ୍ କରିଦେଲୁ। ଆଉ କିଛିଟା ସେଲିବ୍ରେସନ୍ ଅଛି ଯେଉଁଟା ପାଇଁ ଆମେ ଡିଏନ୍ ଆସିଛୁ। ଆଉ କ'ଣ ଅଛି ଦେଖନ୍ତୁ। ପୁରା ମୁଁ ଲିଟରେଲି କହୁଛି, ଯେଉଁ ଜିନିଷଟା ତାହେଲେ କି ସେଇଟା ଆକ୍ଚୁଆଲି ମେନ୍ ଜିନିଷଟା ହେଲା। ଏ ଜିନିଷଟା ଦେଖିବ ମାନେ ସେ ପୁରା ଲିଟରେଲି କାନ୍ଦି ପକାଇବ। ଗୋଟେ ବଢ଼ିଆ ଜିନିଷଟେ। ଆଉ ଗୋଟେ ଭଲ ଗିଫ୍ଟ ବି ରଖିଛି। କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। Okay. So guys, Pallavi ଲାଗି ଯେଉଁ ଭିଡ଼ିଓଟା କରିଥିଲି, ଏଡ଼ିଟ୍ କରିଥିଲି, ତାକୁ ସେଇଟା ବି ଦେଖେଇବି। ତାର ରିଭ୍ୟୁ, ତାର ଫେସ୍ ରିଆକ୍ସନ୍ ସବୁ କ'ଣ କେମିତି ହେଉଛି, ଆପଣମାନେ ଦେଖନ୍ତୁ ହେଲା। ଆଉ ତାକୁ କେତେ ଭଲ ଲାଗୁଛି, ସେ କେତେ ରିଭ୍ୟୁ ଦେଉଛି, ସେଇଟା ବି ଦେଖନ୍ତୁ। ଏଇଟା ହେଉଛି ସେ ଭିଡ଼ିଓଟା। ମୁଁ ଏବେ ଅନ୍ କରିବି ଆଉ ସେ ଦେଖିବ। ଭାଇ, ଲିଟରେଲି କହୁଛି, ଯଦି ସେ ନ କାନ୍ଦିଛି ତାହେଲେ ମୁଁ ନାଁ ଚେଞ୍ଜ କରିଦେବି ସତରେ। ହେଲା, ଚ୍ୟାଲେଞ୍ଜ ହେଲା ତ? ହେଲା। ଦେଖନ୍ତୁ, ଗ୍ୟାରେଣ୍ଟି ଦେଇ କହୁଛି କାନ୍ଦିବ ସେ, ଦେଖନ୍ତୁ। First of all, many many happy returns of the day. ତୁ ଆସିଲା ପରଠୁ ମୋ ଲାଇଫ୍ରେ ବହୁତ ଗୁଡ଼ାଏ ଚେଞ୍ଜ, ବହୁତ ଚେଞ୍ଜେସ୍ ଆସିଛି। ଆଉ ମୋ ଲାଇଫ୍ରେ ମୁଁ ବହୁତ ଆଗକୁ ଯାଇଛି ଆଉ ବହୁତ ଗ୍ରୋ ବି କରିଛି, କେବଳ ସେଇଟା ତୋ ଲାଗି। ମୁଁ ଜାଣିନି କ'ଣ ପାଇଁ ଭଗବାନ ତୋତେ ହଠାତ୍ ମୋ ପାଖକୁ ପଠେଇଲେ। ହୁଏତ ଗଡ଼୍ ପ୍ଲାନ୍ ହେଇଥାଇପାରେ। ତୋର ସପୋର୍ଟ, ତୋ ଭଲ ପାଇବା, ତୋ କେୟାର, ଯାହା ବି ସବୁ କିଛି ମୋ ଲାଗି ଅଛି, ସବୁ କିଛିକୁ ତ ମୁଁ ଏ ଜନ୍ମରେ ସୁଝିପାରିବିନି, ବାକି ଚେଷ୍ଟା କରିବି। ବାସ୍, ତୋଠୁ ମୋତେ ବହୁତ କିଛି ଶିଖିବାକୁ ମିଳିଛି ଆଉ ମୁଁ ବହୁତ କିଛି ବି ଶିଖିଛି ତୋ ଲାଗି, ଯେଉଁଟା ମୁଁ ହୁଏତ ଏବେକା ଟାଇମ୍ରେ ଶିଖିପାରିନଥାନ୍ତି। ଆଜି ତ ଜନ୍ମଦିନ, ମୋତେ ବି ବହୁତ ଖୁସି ଲାଗୁଛି। ଆମର ଫାଷ୍ଟ ବର୍ଥଡ଼େ, ମାନେ ତୋର ଫାଷ୍ଟ ବର୍ଥଡ଼େ ମୋ ସହିତ, ବହୁତ ଖୁସି ଅଛି ମୁଁ। ଆଉ ମୁଁ ଜାଣିନି ତ ବର୍ଥଡ଼େକୁ ଆକ୍ଚୁଆଲି ମୁଁ ଏମିତି ବର୍ଥଡ଼େ ଫର୍ଥଡ଼େ ସ୍ପେଶିଆଲ୍ କେମିତି ବନାନ୍ତି, ସେଇଟା ମୋତେ ଆସିନି ଠିକ୍ସେ। ସୋ ମୋ ଦ୍ୱାରା ଯେତିକି ପସିବୁଲ୍ ହେଇଛି, ମୁଁ ବନେଇଛି ତୋ ଲାଗି। ଆଉ ଟ୍ରାଏ କରିବି ବହୁତ ସ୍ପେଶିଆଲ୍ ବନେଇବା ଲାଗି, ବହୁତ ସ୍ପେଶିଆଲ୍ ଫିଲ୍ କରିବା ଲାଗି ତୋତେ। ବାସ୍, ସବୁବେଳେ ଏମିତି ଖୁସିରେ ରହ। Again happy birthday. ହଁ, ତୋ ଲାଗି ଗୋଟେ ଛୋଟ ଗିଫ୍ଟ ଅଛି, ଭିଡ଼ିଓର ଏଣ୍ଡକୁ, ହୁଏତ ତୋତେ ବହୁତ ହି ଭଲ ଲାଗିବ। ମୁଁ ବହୁତ ଭାବି ଚିନ୍ତିକି ବନେଇଛି। ତ ଭିଡ଼ିଓଟାକୁ ଦେଖ, କେମିତି ଲାଗୁଛି ମୋତେ କହିବୁ।
ଦିନର ଅନେକ ଅନେକ ଶୁଭେଚ୍ଛା ମୋର ସୁନା ଝିଅ। ଆଜି ମୁଁ ତୁମ ପାଖରେ ନଥିଲେ ମଧ୍ୟ ମୋର ଭଲ ପାଇବା ସବୁବେଳେ ତୁମ ସହିତ। ଜୀବନରେ ଏତେ କଷ୍ଟ ସୁନା କାହିଁକି କେବେ ହାର ମାନିବ ନାହିଁ। ନାରୀ ଉପରେ ବିଶ୍ୱାସ ରଖ, କାଳ ଆଉ ସମସ୍ତଙ୍କୁ ଭଲ ପାଅ। ମନେ ରଖିବ, କାଳିଆଏ କିନ୍ତୁ ତାର ଆଶୀର୍ବାଦ ଓ ଭଲ ପାଇବା କେବେ ଶେଷ ହୁଏ ନାହିଁ। ଆଜିର ଏହି ବିଶେଷ ଦିନରେ ଭଗବାନ ତୁମକୁ ସୁସ୍ଥ ରଖନ୍ତୁ, ସଫଳତା ଦିଅନ୍ତୁ ଏବଂ ସବୁ ସ୍ୱପ୍ନ ପୂର୍ଣ୍ଣ କରନ୍ତୁ। ଶୁଭ ଜନ୍ମଦିନ ମୋର ସୁନା ଝିଅ। ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି।
So again, many many happy returns of day. ବହୁତ ଖୁସିରେ ରହ, ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ। ଫାଷ୍ଟ କଥା, ମୁଁ ତୋତେ ବହୁତ ଖୁସିରେ ରଖିବି, ପ୍ରମିସ୍ କରୁଛି। କେମିତି ଲାଗିଲା? ଦେଖିଲେ ତ, ମୁଁ ଗ୍ୟାରେଣ୍ଟି ଦେଇଥିଲି ନା କାନ୍ଦିବ ବୋଲି। ଭଲ ଲାଗିଲା।
ବୋଧହୁଏ ୟାଠୁ ମାନେ ଆଉ କିଛି ଭଲ ଗିଫ୍ଟ, ସତ କଥା, ମାନେ କିଛି ହେଇପାରିବନି। It's just ଟିକେ କ୍ଲିପ୍ ଟାଇପ୍ର ରଖିଥିଲି।
ଖୁସି ଖୁସି ଖୁସି।
ଫାର୍ଷ୍ଟ କଥା ହେଲା, ମାନେ ମୋ ଜୀବନରେ ଯଦି ଗୋଟେ ବେଷ୍ଟ ପର୍ସନ୍ କିଏ ମାନେ ଥିଲା ବି, ସେ ଥିଲା ମୋ ଆଈ। ମାନେ କହିବାକୁ ଗଲେ ମୋ ମମି ମୋତେ ଜନ୍ମ କରିଦେଇଛି ସତ, ବାକି ଛୋଟବେଳୁ ପାଳି ପୋଷି ବଡ଼ କରିଥିଲା ମୋ ଆଈ। ବଟ୍ ମାନେ ଏବେକା ଟାଇମ୍ରେ ହୁଏତ ସେ ମୋ ପାଖରେ ନାହିଁ, ବଟ୍ ତାର ପ୍ରେଜେନ୍ସ ମୋତେ ସବୁବେଳେ ଫିଲ୍ ହୁଏ। ମୁଁ କେବେ ବି ମାନେ ଦୁନିଆରୁ ସେ ଚାଲିଯାଇଛି ସତ, ବାକି ମାନେ କେବେ ଫିଲ୍ ହିଁ ହଉନି କି ସେ ଲୋକଟା ଆଉ ନାହିଁ ବୋଲି କିଛି ବି। ଆଉ ବର୍ଥଡେ ଦିନ ଫାଷ୍ଟ ଫୋନ୍ ସେ କରିଥିବ କି ହାପି ବର୍ଥଡେ ତ କହିପାରେନି, ମାନେ ସେଇ ତାର ଇଏ ମାନେ ତା ଲାଙ୍ଗୁଏଜରେ ସିଏ ମାନେ ଗୋଟେ ୱିଶ୍ କରେ। ଆଉ ହୁଏତ ସେଇଟା ଆଜି ବି ଶୁଣିବାକୁ ମିଳିଲାନି, ବାକି thanks ତାକୁ ଏଇଥିପାଇଁ ବହୁତ ବହୁତ ଧନ୍ୟବାଦ କି ଲେଟ୍ରେ ହଉ ବରଂ ମାନେ ମତେ ସ୍ପେଶାଲ ଫିଲ୍ କରେଇଦେଲା। ବୋଧ ହୁଏ ୟାଠୁ ସ୍ପେଶାଲ ମାନେ ଗିଫ୍ଟ ମୋ ଜୀବନରେ ଆଉ କିଛି ନୁହଁ କି ଆଜି ଯାହା ବି କିଛି ଟାଇମ୍ ସ୍ପେଣ୍ଡ କଲୁ କି ଯାହା ବି ବିତିଗଲା, ଏଇଟା ହିଁ ଥିଲା best moment and the best part of my life.
So guys, ସେଟା ସରିଲା ପରେ ଆଉ ଗୋଟେ ବହୁତ ସୁନ୍ଦର ଗିଫ୍ଟ ତା ପାଇଁ ରଖିଛି। ବହୁତ ବଢ଼ିଆ ସୁନ୍ଦର ଗିଫ୍ଟ, ଡେକୋରେଟ୍ କରିକି ଅର୍ଡ଼ର ଦେଇକି ମୁଁ ବନେଇଛି ତା ଲାଗି। ବହୁତ ସୁନ୍ଦର ଗିଫ୍ଟ, ହୁଏତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ତାକୁ ବି ବହୁତ ବଢ଼ିଆ ଲାଗିବ। ତ ସେଇ ଜିନିଷ ସବୁ ଏବେ ତାକୁ ଦେଖେଇବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଥିରେ ଅଛି ସବୁ, ଗୋଟେ ଗୋଟେ ଖେଳି ଦିଅନ୍ତୁ ଆଜ୍ଞା। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଏଇଟାକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସ୍କାନ୍ କରିକି ତାଙ୍କ ଆଇଡ଼ିକୁ ଯାଆନ୍ତୁ ଆଉ ଏଇଭଳିଆ ସବୁ ସୁନ୍ଦର ସୁନ୍ଦର ସବୁ ବନେଇବେ। ଆଗକୁ କ'ଣ କ'ଣ ଅଛି ସବୁ ଦେଖେଇବି ଆପଣଙ୍କୁ।
Wow, ଏଇଟା ବହୁତ କ୍ୟୁଟ୍ ହେଇଛି।
ଆରେ ବାପରେ!
Thank you so much for this. ଆଉ ସେ ଗୋଟେ ଚାବି ରିଙ୍ଗ ବି ଏଥିରେ ଦେଇଛନ୍ତି। First of all, thank you so much, Rice Gift Shop, for this beautiful gift. Lots of love.
Guys, ଦେଖିଦିଅନ୍ତୁ, ଏଇଟା ଗୋଟେ ଗିଫ୍ଟ।
ମସ୍ତ ହେଇଛି।
ମସ୍ତ ହେଇଛି। ଆଉ ନେଇ ଘର କାନ୍ଥରେ ଟାଙ୍ଗିବୁ।
Awesome. ସେ କେତେ ବଢ଼ିଆ ସେ ବି ବନେଇଛନ୍ତି ଆଉ ବହୁତ ବଢ଼ିଆ ଫଟୋ, ମାନେ ବହୁତ ସାରା ଫଟୋଜକୁ ବି କଲେଜ କରିକିନା ମସ୍ତ ଗୋଟେ ଇଏ ବନେଇଛନ୍ତି। ଆଉ ଏଇଟା ବହୁତ ପ୍ରିଟି ଦେଖାଯାଉଛି। Thank
show guys, ଯଦି ଏତେ ଦୂର ଯାଏଁ ଭିଡ଼ିଓ ଦେଖିଲେ, ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। That's for today. ଆଜି ସ୍ନାନ ପୂର୍ଣ୍ଣିମା, ଜୟ ଜଗନ୍ନାଥ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି।
So that's for today. See you next vlog. Then follow for more. ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଆଉ 300ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, and specially thanks to all ଯେଉଁମାନେ ମୋତେ ୱିଶ୍ କରିଥିଲେ। ଆଉ ସରି ଆଉ ସେଇମାନଙ୍କୁ ଯେଉଁମାନଙ୍କର ମୁଁ ରିପ୍ଲାଏ ବି ଦେଇପାରିନି, because ଏତେ ଗୁଡ଼ା ମେସେଜ୍ ଭିତରେ ମୁଁ ମାନେ ଆଉ ସମ୍ଭବ ହେଇପାରିନି ଦେବା। ତ thank you ସମସ୍ତଙ୍କୁ। Best of luck. See you next vlog.
Tata.